ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। କଳୟତି ନୟନଂ ଦେଶେ ଦେଶେ ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତା ମନସି ଚ ବାଧା। କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ
ମୃଦୁ
ମାରୁତ ଚଳିତଂ। କଳୟତି ନୟନଂ, କଳୟତି ନୟନଂ, କଳୟତି ନୟନଂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଶିଶୁପାଳକୁ ଭଗବାନ ବଦ୍ଧ କରିଦେଲେ, କିନ୍ତୁ ଶିଶୁପାଳ ଭଗବାନଙ୍କର ଶରୀରରେ ଲୀନ ହେଇଗଲା ତାର ଜୀବାତ୍ମା। ଯୁଧିଷ୍ଠିର ମହାରାଜ ଯାହା ପ୍ରଶ୍ନ ପଚାରିଲେ କି ଅତ୍ୟନ୍ତ ଦୁର୍ଲଭ ଗତି ଯାହା ଭକ୍ତମାନଙ୍କ ପାଇଁ ମଧ୍ୟ, ସେଇଭଳି ଗତି ଶିଶୁପାଳ ଜୀବନ ତମାମ ଅପରାଧ କରିବା ପରେ ତାକୁ ପ୍ରାପ୍ତ ହେଇଗଲା, ଅପମାନ ଦେଲା ପରେ ମଧ୍ୟ। କିନ୍ତୁ ରାଜା ବେନ ବ୍ରାହ୍ମଣମାନଙ୍କୁ ନିନ୍ଦା କରିବାକୁ ଯାଇ, କଟାକ୍ଷ କରିବାକୁ ଯାଇ ଗୋଟିଏ ଥର ମାତ୍ର ନିନ୍ଦା କରିଦେଲା ବୋଲି ତାର ନରକ ଗତି ହେଇଗଲା। ବାସ୍ତବରେ ରହସ୍ୟ କ'ଣ କହନ୍ତୁ? ନାରଦ ଋଷି ତେଣୁ ଉତ୍ତର ଦେଉଛନ୍ତି ଯେ ନିନ୍ଦା ପ୍ରଶଂସା ଭଗବାନଙ୍କ ପାଖରେ ନଥାଏ। ସ୍ତୁତି ନିନ୍ଦା ପୁରସ୍କାର ତିରସ୍କାର ଭଗବାନ ସେଟାକୁ ବିଚାର କରନ୍ତିନି। ସିଏ ଯେହେତୁ ମଙ୍ଗଳମୟ, ତାଙ୍କ ନିକଟରେ ଯାହାଙ୍କର ଆବିଷ୍ଟତା ରହିଲା, ଯାହାଙ୍କର ଚିତ୍ତ ଲାଗିକି ରହିଲା, ତାର ମଙ୍ଗଳ ହିଁ ମଙ୍ଗଳ। ତେଣୁ କହିଲେ ପାଞ୍ଚଟି ଭାବରେ ଯଦି ତମେ ଭଗବାନ ନିକଟରେ ଆବିଷ୍ଟ ହେବ, ତାହେଲେ ତମକୁ ଭଗବତ ଗତି ପ୍ରାପ୍ତ ହିଁ ହେବ। ତେଣୁ କହୁଛନ୍ତି କାମାତ ଦ୍ୱେଷାତ ଭୟାତ ସ୍ନେହାତ ଯଥା ଭକ୍ତେଶ୍ୱରେ ମନଃ ଆବେଶ୍ୱಂ ତଦଘଂ ହିତ୍ୱା ବହବ ତଦ୍ଗତିଂ ଗତଃ। ଶୁଭ ଭାବ ହଉ କିମ୍ବା ଅଶୁଭ ଭାବ ହଉ, ଏ ଦୁଇଟି ଯାକରେ କାମାତ ଦ୍ୱେଷାତ ଭୟାତ ସ୍ନେହାତ, କାମ ଭାବରେ ହଉ କିମ୍ବା ଦ୍ୱେଷ ଭାବରେ ହଉ, ଭୟ ହେତୁ ହଉ କିମ୍ବା ସ୍ନେହରେ ହଉ କିମ୍ବା ଭକ୍ତିରେ ହଉ, ଯେମିତି ଭାବରେ ମଧ୍ୟ ଯଦି ଭଗବାନଙ୍କ ନିକଟରେ ତୁମେ ଆବିଷ୍ଟ ହେଲ, ଏ ପାଞ୍ଚଟା ଭାବରୁ ଯେକୌଣସି ଭାବରେ ମଧ୍ୟ ବହବହ ତଦ୍ଗତିଙ୍ଗତଃ, ଏଇଭଳି ଭାବ ଦ୍ୱାରା ଭାବିତ ହେଇ ଅନେକ ଅନେକ ଭକ୍ତ, ଅନେକ ଅନେକ ଦୁର୍ଗତ ମଧ୍ୟ, ଦୁରାଚାରୀ ମଧ୍ୟ ଭଗବାନଙ୍କର ଗତିକି ପ୍ରାପ୍ତ କରିଛନ୍ତି, ଭଗବତ ଗତି ପ୍ରାପ୍ତ କରିଛନ୍ତି। ଯେମିତି କହିଲେ କାମ ଭାବରେ, କାମ ଭାବରେ ଭଗବାନଙ୍କର କିଏ ପାଇଛନ୍ତି ଭଗବାନଙ୍କୁ? ନାମ ନେଇ ନେଇ ଉଦାହରଣ ଦେଇକି କହୁଛନ୍ତି, ଗୋପ୍ୟ କାମାତ ଭୟାତ କଂସୋ ଦ୍ୱେଷାତ ଚେଦ୍ୟାଦୟ ନୃପଃ ସମ୍ବନ୍ଧାତ ବୃଷ୍ଣୟ ସ୍ନେହାତ ଜୁୟଂ ଭକ୍ତ୍ୟା ବୟଂ ବିଭୋ। ଗୋପ୍ୟ କାମାତ, କାମ ଭାବରେ ଗୋପୀମାନେ ଭଗବାନଙ୍କର ଅନିନ୍ଦ୍ୟ ସୁନ୍ଦର ରୂପକୁ ଦେଖି କାମ ଭାବରେ ମୋହିତ ହେଇଗଲେ ଆଉ ଭଗବାନଙ୍କୁ ପ୍ରାପ୍ତ କଲେ। ଭଗବାନଙ୍କୁ ପାଇଛନ୍ତି ଗୋପୀମାନେ କାମ ଭାବରେ। ଭୟାତ କଂସ, କଂସ ଯାହାଙ୍କ କଥା ଚରିତ ଚାଲିଛନ୍ତି, ଉଦାହରଣ ଦେଲେ ନାରଦ ଋଷି, କହିଲେ କଂସ ଭଗବାନଙ୍କୁ କେବଳ ଭୟରେ ଆବିଷ୍ଟତା ହେଇଗଲା। ଗୋପୀମାନେ ଯେଉଁଭଳି ଭାବରେ କାମରେ ଆବିଷ୍ଟ ଥିଲେ, ଥରେ ବ୍ରଜରେ ବୋହୂକୁ ଶାଶୁ ମନା କରିଛି, ବୋହୂ ଏପଟେ ନନ୍ଦ ପୁଅ ଯିବ, ଗାଈ ଓଡ଼େଇ ଓଡ଼େଇ ଆସିଲାଣି, ତୁ କେବେ ହେଲେ ତାକୁ ଦେଖିବୁନି। କିନ୍ତୁ ମନା କରିବା ବସ୍ତୁରେ ମନ ଆପେ ଲାଗିଯାଏ। ଯେମିତି କୃଷ୍ଣ ଫେରି ଫେରି ଯାଉଛନ୍ତି, ବୋହୂ କିନ୍ତୁ ଦରବାଜା ଖୋଲିକି କୃଷ୍ଣଙ୍କର ଦର୍ଶନ କରିଦେଲା। ବାସ୍, ଯେମିତି ଭଗବାନଙ୍କୁ ଦର୍ଶନ କରିଛି, ଭଗବାନ ତେର୍ଛା ନଜରରେ ମଧ୍ୟ ନିଜର କଟାକ୍ଷପାତ କଲେ ଦେବୀ ଉପରେ, ଗୋପୀ ଉପରେ। ନୂତନ ଗୋପୀ ବ୍ରଜକୁ ଆସିଛି, କୃଷ୍ଣଙ୍କର ପୂର୍ଣ୍ଣ ସୌନ୍ଦର୍ଯ୍ୟ ରୂପ ରାଶି ତା ଉପରେ ଆବିଷ୍ଟ ହେଇଗଲା। ଆଉ ସିଏ ପୂର୍ଣ୍ଣଧ୍ୟ ପୂର୍ଣ୍ଣ ମାତ୍ରାରେ ଆବିଷ୍ଟ କୃଷ୍ଣଙ୍କ ଉପରେ ହେଇଗଲା। ଏବେ କିନ୍ତୁ କୂଅରୁ ବାହାର କରୁଛି ସିଏ ପାଣି, କିନ୍ତୁ ପାଣି ବାହାର କରିବା ପାଇଁ ଯାଇ ମାଠିଆରେ କ'ଣ ଫାସକୁ ଲଗେଇବ, ବସେଇଥିବା ପୁଅର ବେକ ଉପରେ ଫାସକୁ ପକଉଛି। ବାହାରକୁ ଏ ଦେଖି ଗୋପୀ କହିଲେ, ଆରେ ଗୋପୀ, କ'ଣ ହେଇଛି ତତେ, ଭୂତ ଲାଗିଛି ନା କ'ଣ? କିନ୍ତୁ ଆଉ ଜଣେ ଗୋପୀ କହିଲେ, ଭୂତ ନାହିଁ, ଇଏ ନନ୍ଦର ପୂତ ଲାଗିଛି, ମାନେ ନନ୍ଦର ପୁଅ ସବାର ହେଇଯାଇଛି ମସ୍ତକରେ, ତେଣୁ ଏ କାମ କରୁଛି। କେହି ଗୋପୀ ରୁଟି ବେଲୁଛନ୍ତି, କିନ୍ତୁ ପୋଡ଼ିଗଲାଣି, ବାହାର କରିବାର ଆଉ ସମୟ ନାହିଁ କିମ୍ବା ଆବିଷ୍ଟତା ଅଛି, କୃଷ୍ଣଙ୍କ ନିକଟରେ ମନ ଲାଗିଛି। ଭଗବାନ କୃଷ୍ଣ ବେଣୁବାଦନ କରି ଡାକିଲେ, ଆଉ ଗୋପୀମାନେ କିଏ କଜ୍ଜଳ ଲଗାଉଛନ୍ତି, କିଏ ଶୃଙ୍ଗାର ହେଉଛନ୍ତି, ଯିଏ ଯେଉଁ ସ୍ଥିତିରେ ଅଛନ୍ତି ବିକଳ ହେଇ କିଏ କାନର ଅଳଙ୍କାରକୁ ନାକରେ, ନାକର ଅଳଙ୍କାରକୁ କାନରେ, ପାଦର ଅଳଙ୍କାରକୁ ଗଳାରେ, ଗଳାର ଅଳଙ୍କାରକୁ ପାଦରେ ଲଗେଇ ଦୌଡ଼ି ପଳେଇଗଲେ। କାରଣ କାମ ଭାବରେ ଆବିଷ୍ଟ ଥିଲେ ଗୋପୀମାନେ, ଫଳତଃ ଭଗବାନଙ୍କୁ ପ୍ରାପ୍ତ କଲେ। ଆଉ ଜଣେ କହିଲେ ଭୟାତ କଂସ, ଭୟରେ କଂସ ପ୍ରାପ୍ତି କଲା ଭଗବାନଙ୍କୁ। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଗୋପୀମାନେ ପାଇଲେ କାମ ଭାବରେ ଭଗବାନଙ୍କୁ, ଆଉ କଂସ ଭଗବାନଙ୍କୁ ପ୍ରାପ୍ତି କଲା ଭୟରୁ। ଯୁଆଡ଼େ ଦେଖିଲା ଏତେ ଭୟଭୀତ ହେଇଗଲା ଯେ କେବଳ କୃଷ୍ଣଙ୍କୁ, ହରିକୁ କେବଳ ଦେଖୁଥିଲା, ବିଷ୍ଣୁଙ୍କର ରୂପକୁ ହିଁ ଦେଖୁଥିଲା। ଶୟନେ ଭୋଜନେ ଜାଗରଣେ ଶରୀର କମ୍ପମାନ ହେଉଥିଲା, ବୃକ୍ଷ କାନନ ସର୍ବତ୍ର ସେ ନରହରିଙ୍କୁ କେବଳ ଦେଖୁଥିଲା। ଆଉ ଭୟ ହେତୁ ମନ ଆଉ କୁଆଡ଼େ ଲାଗିଲାନି, କେବଳ ଭଗବାନଙ୍କ ନିକଟରେ ଲାଗିଗଲା। ଆଉ ମନ ଆବିଷ୍ଟ ହେଲା କୃଷ୍ଣଙ୍କ ନିକଟରେ। ତେଣୁ ଗତି ମଧ୍ୟ ସଦ୍ଗତି ହେଲା, ଭଗବତ ଗତିକି ପ୍ରାପ୍ତ କଲା କଂସ। ଭୟାତ କଂସ, ଭୟରୁ କଂସ ପ୍ରାପ୍ତି କଲା। କହିଲେ ଦ୍ୱେଷାତ ଚେଦ୍ୟା ଦୟୋହ ନୃପାହା, ଚେଦି ଆଦି ଯେଉଁ ଚେଦିରାଜ ଯେ ଶିଶୁପାଳ, ଏମାନେ ଭଗବାନଙ୍କ ପ୍ରତି ଦ୍ୱେଷ କଲେ। ଭଗବାନଙ୍କୁ ଦ୍ୱେଷ କରିବା ପାଇଁ ଭଗବାନଙ୍କ ସହିତ ଶତ୍ରୁତା କରି ଦିନରାତି ଭଗବାନଙ୍କ ନିକଟରେ ହିଁ ଆବିଷ୍ଟତା ରହିଲେ, ଚିତ୍ତ ଆବିଷ୍ଟ ହେଇଗଲା। ତେଣୁ ସେମାନେ ଭଗବାନଙ୍କୁ ପାଇଲେ। ଶିଶୁପାଳ ଆଦି ଦ୍ୱେଷ ଭାବରେ ଭଗବାନଙ୍କୁ ପାଇଛନ୍ତି।
ସମ୍ବନ୍ଧାତ ବୃଷ୍ଣୟ ସ୍ନେହାତ ଯୁୟଂ ଭକ୍ତ୍ୟା ବୟଂ ବିଭୋ। କହିଲେ ବୃଷ୍ଣୟ ଯାଦବ ମାନେ ସମ୍ବନ୍ଧ ହେତୁରୁ ଭଗବାନଙ୍କୁ ପାଇଲେ। ଉଗ୍ରସେନ, ଅକ୍ରୂର ଭଗବାନଙ୍କ ସହିତ ସମ୍ବନ୍ଧ, କୂଳ ସମ୍ବନ୍ଧ। ଭଗବାନ ଯାଦବ କୂଳରେ ଜନ୍ମ, ଯଦୁ କୂଳରେ, ଆଉ ଏମାନେ ମଧ୍ୟ ଯାଦବ, ଭଗବାନଙ୍କ ସହିତ ସମ୍ବନ୍ଧ ହେଇଗଲା, ତେଣୁ ସେମାନଙ୍କର ଉଦ୍ଧାର ହେଇଗଲା। କାରଣ ସମ୍ବନ୍ଧ ହେତୁ ସଦାବେଳେ କୃଷ୍ଣଙ୍କ ବିଷୟରେ ଚିନ୍ତା କଲେ। ଏବଂ ସ୍ନେହାତ ଯୁୟମ, ଆଉ ଯୁଧିଷ୍ଠିର, ନାରଦ ଋଷି କହୁଛନ୍ତି ତମେମାନେ ସ୍ନେହ ହେତୁରୁ ଭଗବାନଙ୍କୁ ପାଇଛ। ସ୍ନେହ କେମିତି? ମହାଭାରତ ଯୁଦ୍ଧ ହେଲା ପରେ ନିଜେ ଯୁଧିଷ୍ଠିର ଭଗବାନ ଯେତେବେଳେ ହସ୍ତିନାପୁର ଛାଡ଼ି ଦ୍ୱାରିକା ଆଡ଼କୁ ଯିବାକୁ ଗତି କରୁଛନ୍ତି, ସେତେବେଳେ ସ୍ନେହ ହେତୁ ଯୁଧିଷ୍ଠିର ମହାରାଜ ଅନେକ ପ୍ରକାର ସୈନ୍ୟ ଦେଲେ, ଏକ ଅକ୍ଷୌହିଣୀ ସୈନ୍ୟ ଦେଲେ, ପଦାତିକ ସୈନ୍ୟ, ଅଶ୍ୱାରୋହୀ, ଗଜାରୋହୀ, ଚତୁରାଙ୍ଗଣୀ ସେନାକୁ ପଠେଇଲେ ଭଗବାନଙ୍କ ସହିତ। ଅର୍ଜୁନ ଆଉ ସାତ୍ୟକୀ ବଡିଗାର୍ଡ ରୂପରେ ମଧ୍ୟ ଗଲେ। ଭାଇ, ମହାଭାରତ ଯୁଦ୍ଧ ହେଲା, ଭଗବାନ ନିଜେ ଜିତେଇଲେ, ସମସ୍ତ ରଥୀ ମହାରଥୀକି ଭଗବାନ ହିଁ ବଦ୍ଧ କରିଛନ୍ତି। କିନ୍ତୁ ତଥାପି ଆଉ ସେଟା ଯୁଧିଷ୍ଠିର ମହାରାଜକୁ ଅଜଣା ନଥିଲା, କିନ୍ତୁ ତଥାପି ହସ୍ତିନାପୁରକୁ ଦ୍ୱାରିକା ଗଲାବେଳକୁ ସମସ୍ତଙ୍କୁ ପଠଉଛନ୍ତି। ତାର କାରଣ କ'ଣ? ସ୍ନେହ। ଭଗବାନ ଯିବେ, କାଳେ ରାସ୍ତାରେ କ'ଣ ହେଇଯିବ, ସୈନ୍ୟମାନେ ଯିବା ଦରକାର, ସ୍ନେହ ହେତୁ। ଅତଏବ ଏଇଭଳି ତମେ ଭଗବାନଙ୍କୁ ସ୍ନେହ କରିଥିବା ହେତୁ ହେ ଯୁଧିଷ୍ଠିର, ତମେ ଭଗବାନଙ୍କୁ ପାଇଲ। ଆଉ ନାରଦ ଋଷି ସେଠାରେ ଉପସ୍ଥିତ ଥିବା ଅନ୍ୟ ଭକ୍ତମାନଙ୍କ ସହିତ ନିଜକୁ ମିଶେଇ କହୁଛନ୍ତି ଭକ୍ତ୍ୟା ବୟଂ ବିଭୋ, ଭକ୍ତମାନଙ୍କ ସହିତ ଏଇଭଳି ସମସ୍ତେ ଆମକୁ ମିଶେଇଲେ ହେ ନାରଦ, ହେ ଯୁଧିଷ୍ଠିର, ଆମେମାନେ ସବୁ ଭକ୍ତିରେ ତାଙ୍କୁ ପାଇଛୁ। ନାରଦ ଋଷି ଭକ୍ତି ଯୋଗର ରସ ଅବତାର, ଭଗବାନଙ୍କୁ ଭକ୍ତି କରନ୍ତି, ଭକ୍ତିରେ ସଦାବେଳେ ଆବିଷ୍ଟ ହୁଅନ୍ତି। ଭଗବାନଙ୍କର କେମିତି ସେବା କରିବେ, କ'ଣ କଲେ ଭଗବାନ ପ୍ରସନ୍ନ ହେବେ, ଇଏ ହେଉଛି ଭକ୍ତି। ଅତଏବ କାମ ଭାବରେ ଗୋପୀମାନେ ପାଇଲେ, ଭୟରେ କଂସ ପାଇଲା ଭଗବାନଙ୍କୁ, ଦ୍ୱେଷ ଭାବରୁ ଶିଶୁପାଳ ଭଗବାନଙ୍କୁ ପାଇଛନ୍ତି, ପାଇଲା, ଏବଂ ତାପରେ ସ୍ନେହରେ ସମ୍ବନ୍ଧ ହେତୁ ଅକ୍ରୁର ଆଦି ଯାଦବମାନେ ଭଗବତ ପ୍ରାପ୍ତି କଲେ। ଆଉ ସ୍ନେହ ହେତୁ ଯୁଧିଷ୍ଠିର ଆଦି ମହାରାଜ ଯେଉଁ ପାଣ୍ଡବମାନେ ଭଗବାନଙ୍କୁ ପାଇଲେ, କୁନ୍ତି ମହାରାଣୀ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ଆଦି, ଏବଂ ଭକ୍ତି ବଳରେ ପ୍ରହ୍ଲାଦ, ଧ୍ରୁବ, ଅମ୍ବରୀଶ ମହାରାଜ। ନାରଦ ଋଷି କହୁଛନ୍ତି ମୁଁ ମଧ୍ୟ କେବଳ ହିଁ କେବଳ ଭକ୍ତିରେ ତାଙ୍କୁ ଆମେ ପାଇଲୁ। ଭକ୍ତ୍ୟା ମାଂ ଅଭିଜାନାତି, ଭଗବାନ ନିଜେ କହୁଛନ୍ତି ଭକ୍ତି ଦ୍ୱାରା ହିଁ ମୋତେ ପ୍ରାପ୍ତ କରିପାରିବ। ବ୍ରହ୍ମା, ଶିବ, ତାପରେ ପୁଣି ଅନେକ ପ୍ରକାର ଯେଉଁ ମୁନିମାନେ, ନାରଦ ଆଦି ମୁନିମାନେ, ସମସ୍ତ ଦେବତାମାନେ ଅନୁଚରମାନଙ୍କ ସହିତ ଆସି ବନ୍ଦିଶାଳାରେ ଉପସ୍ଥିତ ହେଲେ। କାରଣ ଭଗବାନଙ୍କର ଦର୍ଶନ, ଗର୍ଭସ୍ଥ ଅବସ୍ଥାରେ ଭଗବାନଙ୍କୁ ଦେଖିବା ପାଇଁ, ଆଉ ସ୍ତୁତି ମଧ୍ୟ କଲେ। କିନ୍ତୁ କ'ଣ ସ୍ତୁତି କଲେ, କେତେ ସୁନ୍ଦର ଭାବରେ ବ୍ରହ୍ମାଜୀ, ଶିବଜୀ, ଦେବକୀ ଆଦି, ଦେବକୀଙ୍କର ଗର୍ଭସ୍ଥ ଶିଶୁକୁ ଭଗବାନଙ୍କୁ ସ୍ତୁତି କରିବାକୁ ଯାଉଛନ୍ତି। ବଡ଼ ଅନେକ ଅନେକ ସ୍ତୁତି କରିଛନ୍ତି, ଯାହା ଏକମାତ୍ର ଶ୍ରବଣୀୟ। କିନ୍ତୁ କେତେ ସୁନ୍ଦର ସ୍ତୁତି କଲେ, କ'ଣ କ'ଣ ସ୍ତୁତି କରିଛନ୍ତି ସେ ବିଷୟରେ ଆମେମାନେ ଶୁଣିବା। ଯେ କଳା ମେଘ ସଦୃଶ କିନ୍ତୁ ଭଗବାନ ପ୍ରକଟ ହେଲେ। କହିଲେ ବୃଷଣମ, ବୃଷଣମ ମାନେ ହରି ଲୀଳା ଅମୃତ ବର୍ଷଣକାରୀ ଯେ ମେଘ ସଦୃଶ ହେଉଛନ୍ତି ଭଗବାନ କୃଷ୍ଣ, ଏବେ ଉଦୟ ହେଇଛନ୍ତି। ତେଣୁ ତାଙ୍କୁ ଦେଖି ବ୍ରହ୍ମା, ଶିବ, ନାରଦ ଆଦି ମୁନିମାନେ ଏବଂ ଦେବତା ଆଦିମାନେ ଇଏ ଚାରିଜଣ ଯାକ ପ୍ରସନ୍ନ ହୁଅନ୍ତି, ପ୍ରସନ୍ନ ହେଇଛନ୍ତି। ସତରେ ଯଦି ଆକାଶରେ ମଧ୍ୟ ମେଘ ଉଦୟ ହେବ, ତେବେ ଚାରିଜଣ ପ୍ରସନ୍ନ ହୁଅନ୍ତି। କିଏ କିଏ? କୃଷକ, ମୟୂର, ଚାତକ ଏବଂ ବନାଗ୍ନିରେ ଜଳୁଥିବା ହାତୀ ଆଦି ବନ୍ୟଜନ୍ତୁ।
କହିଲେ, କୃଷକ କାହିଁକି ପ୍ରସନ୍ନ ହୁଏ କଳା ମେଘ ଦେଖିଲେ? କଳା ମେଘ ଦେଖିଲେ କୃଷକ ଏଥିପାଇଁ ପ୍ରସନ୍ନ ହୁଅନ୍ତି, ସାରା କ୍ଷେତ ବାଡ଼ି ତାର ବହୁତ ସୁନ୍ଦର ହେବ, ଶସ୍ୟ ଶ୍ୟାମଳା ଭରିଯିବ, କାରଣ ବର୍ଷା ହେବ। ବର୍ଷା ହେଲେ ସେ ଚାଷ କରିବ ଆଉ ବର୍ଷ ସାରାର ଶସ୍ୟ ଶ୍ୟାମଳା ଶସ୍ୟ ସବୁ ଅମଳ କରିବ। ତେଣୁ ବର୍ଷା ଦେଖିଲେ କୃଷକ ଖୁସି ହୁଏ। ଆଉ ଜଣେ ଖୁସି ହୁଏ ମୟୂର। କଳା ମେଘ ଦେଖି ନାଚେ ମୟୂର। କଳା ମେଘ ଦେଖିକି ମୟୂର ନାଚେ। କଳା ମେଘ ଯେତେବେଳେ ଆସିବ, ଆକାଶରେ ଉଦୟ ହେଲେ, ସେତେବେଳେ ମୟୂର ମଧ୍ୟ ଖୁସି ହେଇଯାଏ, କାରଣ ତାର ବଂଶବର୍ଦ୍ଧନ ହେବ ଆଉ ସେ ସେଥିପାଇଁ ଆନନ୍ଦରେ ନୃତ୍ୟ କରେ। ମିଳନ ଅବସ୍ଥା ଆସି ତାର ପହଞ୍ଚିଯାଏ, ତେଣୁ ମୟୂର ନୃତ୍ୟ କରେ। ଏବଂ ତୃତୀୟରେ ଚାତକ ପକ୍ଷୀ, ଯିଏ ମେଘ ଆସିଲେ ଅନ୍ୟ ଜଳ କେବେ ପାନ କରେନି, ବର୍ଷା ଜଳକୁ କେବଳ ସେ ଅନେଇକି ବସିଥାଏ। ଆଉ ବର୍ଷା ଉଠିଲେ, ଉଇଁ ଆସିଲେ ତାର ଆଶା ପୂରଣ ହେବ ବୋଲି ଚାତକ ପକ୍ଷୀ ବର୍ଷା ଜଳକୁ ପାନ କରିବ ବୋଲି, ଚାତକ ପକ୍ଷୀର ମଧ୍ୟ ତୃଷା ନିବାରଣ ହେବ ବୋଲି ଚାତକ ପକ୍ଷୀ ବଡ଼ ଖୁସି ହେଇଯାଏ, ପ୍ରସନ୍ନ ହେଇଯାଏ। ଆଉ ଜଣେ ହେଲେ ହାତୀ। ବନରେ ଯେତେବେଳେ ନିଆଁ ଲାଗିଯାଇଥିବ, ବନର ଅଗ୍ନି ଯେତେବେଳେ ଦାବାଗ୍ନି ଦଗ୍ଧୀଭୂତ ହେଇକି ଜଳୁଥିବ, ଦଗ୍ଧ କରୁଥିବ ସମସ୍ତ ବନରାଜିକି, ସେତେବେଳେ ଜଙ୍ଗଲରେ ଥିବା ହାତୀ ରକ୍ଷା ପାଇବାର ଉପାୟ ନାହିଁ। ପକ୍ଷୀମାନେ ତ ଉଡ଼ିକି ପଳେଇ ଯାଆନ୍ତି, କିନ୍ତୁ ବିଶେଷ କରି ପଶୁମାନେ, ବିଶେଷ କରି ହାତୀ ରକ୍ଷା ପାଇବାର ଉପାୟ ନାହିଁ। ସିଏ କିଭଳି ରକ୍ଷା ପାଇବ? ଯଦି ସେଇ ସମୟରେ ବର୍ଷା ଉଇଁ ଆସିଲା ଆଉ ବର୍ଷା ଯଦି ବର୍ଷିଲା, ତେବେ ବନ ଅଗ୍ନି ଲିଭିଯିବ ଆଉ ହାତୀ ମଧ୍ୟ ବଞ୍ଚିଯିବ। ଅତଏବ ଭଗବାନ କୃଷ୍ଣ ହିଁ ନବୀନ ମେଘ ସ୍ୱରୂପ ଦେବକୀଙ୍କର ଗର୍ଭରୂପକ ଆକାଶରେ ପ୍ରକାଶମାନ ହେଇଛନ୍ତି। ତେଣୁ ମଧ୍ୟ ତାଙ୍କୁ ଦେଖି, କଳା ମେଘକୁ ଦେଖି, ଭଗବାନ କୃଷ୍ଣଙ୍କୁ ଦେଖି କୃଷକ ସଦୃଶ ବ୍ରହ୍ମା ପ୍ରସନ୍ନ ହେଲେ, ମୟୂର ସଦୃଶ ଶିବଜୀ ନୃତ୍ୟ କରିବାକୁ ଲାଗିଲେ, ଆଉ ନାରଦ ଆଦି ମୁନିମାନେ ଚାତକ ପକ୍ଷୀ ସଦୃଶ ଆନନ୍ଦିତ ହେଲେ ଏବଂ ହାତୀ ଆଦି ଯିଏ ଇନ୍ଦ୍ରମାନେ ଯେଭଳି ହାତୀ ସ୍ୱରୂପ, ଇନ୍ଦ୍ରାଦି ସକଳ ଦେବତାମାନେ ମଧ୍ୟ ଦୁଃଖ ହରଣ ହେଇଗଲା ସେମାନଙ୍କର। ବ୍ରହ୍ମା କାହିଁକି ଖୁସି ହେଲେ? ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, କୃଷକ ସିଏ। କହିଲେ ଏଥିପାଇଁ ସେ ଖୁସି ହେଲେ କି ଯାହା ହଉ ମୋର ବ୍ରହ୍ମାଣ୍ଡରେ ଭଗବାନ ଜନ୍ମ ନେଲେ, ଅନେକ ପ୍ରକାର ଲୀଳା କରିବେ, ଆଉ ସେ ଲୀଳା ଦେଖି ବ୍ରହ୍ମାଦି ସକଳ ଯେ ମୋର ଜନମାନେ, ବ୍ରହ୍ମାଣ୍ଡର ମୋର ଜୀବମାନେ ସମସ୍ତେ ଭଗବାନଙ୍କର ଦର୍ଶନ ପାଇବେ, ଲୀଳା ଦର୍ଶନ କରିବେ, ମୋର ବ୍ରହ୍ମାଣ୍ଡରେ ଭୂମଣ୍ଡଳରେ ଭଗବାନଙ୍କର ପଦାଙ୍କିତ ଭୂମି ହେବ, ଭଗବାନଙ୍କର ଚରଣ ସ୍ପର୍ଶ ପାଇ ପୃଥିବୀ ଧନ୍ୟ ହେବ, ତେଣୁ ମୁଁ ଖୁସି ହେଇଗଲି। ତାଙ୍କର ଜୀବମାନଙ୍କ ପାଇଁ ସେ ଖୁସି ହେଲେ। ଦ୍ୱିତୀୟରେ ଶିବଜୀ, ଶିବ କହିଲେ ମୁଁ ନଟବର, ସତରେ ନୃତ୍ୟ କରିବା ମୋର ଉଲ୍ଲସିତ ହେଇଗଲେ ସିଏ, କାରଣ ଭଗବାନ ଜନ୍ମ ନେବେ ଆଉ ଭଗବାନଙ୍କ ପ୍ରାକଟ୍ୟ ହେତୁ ଆନନ୍ଦ ପଳେଇ ଆସିଲା ଶିବଜୀଙ୍କ ମନରେ, ଉଲ୍ଲସିତ ହେଇ ସେ ନୃତ୍ୟ କରିବାକୁ ଲାଗିଲେ। ତେଣୁ ସେ ମୟୂର ସଦୃଶ। ଆଉ ନାରଦ ଆଦି ଯେଉଁ ବୈଷ୍ଣବମାନେ, ଯେଉଁମାନଙ୍କର କୃଷ୍ଣୈକ ଜୀବନ ଚରିତ୍ର, ଯେଉଁମାନେ ଭକ୍ତମାନେ, ସେମାନେ ଉତ୍କଣ୍ଠିତ ଚାତକ ପକ୍ଷୀର ସମାନ। କି ସେମାନେ କହନ୍ତି ଭଗବାନ ଆସିବେ, ବିଭିନ୍ନ ପ୍ରକାର ଅନେକ ପ୍ରକାର ଲୀଳା କରିବେ, ଅଦ୍ଭୁତ ଅଦ୍ଭୁତ ଲୀଳାକୁ ଗାନ କରିବେ, ଆଉ ଲୀଳା କଲେ ସେଇ ଲୀଳା ଗାନ କରିବାର ଆମକୁ ସୁଯୋଗ ମିଳିଯିବ। ତେଣୁ ଭକ୍ତମାନେ କୀର୍ତ୍ତନ ପ୍ରିୟ, ଭଗବାନଙ୍କର ନୂତନ ନୂତନ ଲୀଳାକୁ କୀର୍ତ୍ତନ କରିବାର ସୁଯୋଗ ମିଳିବ ବୋଲି ଆଉ ଦର୍ଶନ କରିବାର ସୁଯୋଗ ମିଳିବ ବୋଲି ବଡ଼ ଆନନ୍ଦିତ ହେଇ ନାରଦାଦି ମୁନିମାନେ ମଧ୍ୟ ଉଲ୍ଲସିତ ହେଲେ ବା ଉତ୍କଣ୍ଠିତ ହେଲେ, ତାଙ୍କର ଆଶା ପୂରଣ ହେଇଗଲା। ଆଉ ଦେବତାମାନେ ବନାଗ୍ନିର ହାତୀ ସ୍ୱରୂପ। ବନର ଅଗ୍ନି ଜଳିଲେ ଯେଉଁଭଳି ଭାବରେ ବନ୍ୟଜନ୍ତୁମାନେ ଦଗ୍ଧୀଭୂତ ହେଇଯାଆନ୍ତି, ସେମିତି ଦେବତାମାନେ ଜରାସନ୍ଧ, କଂସ ଆଦି ଅନେକ ଅନେକ ଅସୁରମାନଙ୍କର ପୀଡ଼ାରେ ପୀଡ଼ିତ ଭଗବାନ ଆସିବା ହେତୁ ଚିନ୍ତା କରୁଛନ୍ତି, ଆଉ ଦୁଃଖ ନାହିଁ, ଆଉ ଚିନ୍ତା ନାହିଁ। ଯେ ଭଗବାନ ଏବେ ପ୍ରକଟ ହେବେ, କଂସ, ଅଘାସୁର, ବକାସୁର, ଜରାସନ୍ଧ ଆଦି ସମସ୍ତ ରାକ୍ଷସମାନଙ୍କୁ ବଦ୍ଧ କରିବେ। ତେଣୁ ଆମର ଆଉ କ'ଣ ଆନନ୍ଦ ଅଛି, ଆମର ଆଉ କ'ଣ ଦୁଃଖ ଅଛି? ତେଣୁ ଦେବତାମାନେ ପ୍ରସନ୍ନ ହେଉଛନ୍ତି। ଅତଏବ ବ୍ରହ୍ମା, ଶିବ, ନାରଦ ଆଦି ଦେବତା ଆଦି ସମସ୍ତେ ଆନନ୍ଦିତ ହେଇ ଭଗବାନଙ୍କର ସ୍ତୁତି କଲେ। କୋଟି କୋଟି କଳ୍ପ କଳ୍ପ ବସି ମଧ୍ୟ ଋଷି ମୁନିମାନେ ଯାହାଙ୍କୁ ବୁଝିପାରୁନାହାନ୍ତି, ବ୍ରହ୍ମା ଶଙ୍କର ମଧ୍ୟ ବୁଝିପାରୁନାହାନ୍ତି, ତାଙ୍କୁ କିଏ ବା ବୁଝିବ? ସର୍ବବେଦ୍ୟମ ହେଲେ ମଧ୍ୟ ସେ କିନ୍ତୁ ଅବେଦ୍ୟ। ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ଶୃଣୋତ କନ୍ୟା ସବେତି ବେଦ୍ୟମ ନ ଚ ତସ୍ୟାସ୍ତି ବେତା। ସିଏ ଏକମାତ୍ର ବେଦ୍ୟ ହେଲେ ମଧ୍ୟ ତାଙ୍କୁ ଜାଣିବା ବାଲା କେହି ନାହାନ୍ତି, ଆମେ ବା କ'ଣ ବୁଝିବା? ତେବେ ଯାହା ହେଉ, ବ୍ରହ୍ମାଦି ସକଳ ଦେବତା କ'ଣ ବୁଝିଲେ, କ'ଣ ସ୍ତୁତି କଲେ, ଆମେ ବୁଝିବା ଆଗାମୀ ଏକ ନବୀନ ଅଧ୍ୟାୟରେ। वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
वृंदावन में कुंज गलिन में,
वृंदावन में कुंज गलिन में,
ए वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
वृंदावन बिहारी लाल की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।